ସାଙ୍ଗମାନେ, ମୋ ପୁଅ ଆଜି ସକାଳୁ ଖାଇ ପିଇ ଦେଇକି ପଳେଇଲାଣି। ଆଉ ଇଏ ତାଙ୍କର ଯାଇଥିଲେ କ'ଣ ଆଜି ଛାଡ଼ଖାଇ ପାଇଁ, କାଲି ତ ଗୁରୁବାର ହେଇପାରିଲାନି, ନେଇକି ଆସିଛନ୍ତି କ'ଣ କ'ଣ ସବୁ ଛାଡ଼ଖାଇ ପାଇଁ। କ'ଣ କ'ଣ ଆଣିଛ?
ଚିଙ୍ଗୁଡ଼ି ମାଛ।
ହଁ।
ଆଉ ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା, ଚିଙ୍ଗୁଡ଼ି ମାଛ, ଦେଶୀ କୁକୁଡ଼ା। ରୋଷେଇ ମୁଁ ତ ରହିବିନି, ରୋଷେଇ କରିବ କି?
ମୁଁ କହିବି।
କରିଦେବ ନା? ଆଚ୍ଛା ହଉ, ତାହେଲେ କେଳେଇ ଦେବା ସାଙ୍ଗ ହେଇକି 2 ଜଣ। ହଉ, ଏଠି ମାଛ କେଳା ହେଲାଣି, ମାଛ କେଳା ହେଉଛି। ଏଠି ମୋର ଭାତ ବସିଛି, ଭାତ ବି ଫୁଟିଗଲାଣି, ମାଛ ହେଇଯିବ ଭାତ, ତାପରେ କ'ଣ କରିବା ଆଉ ଚିକେନ୍ ଫିକେନ୍। ମାନେ ମାଛ କେଳା ସରିଯାଇଥିଲା, ସରିଗଲା। ତାପରେ ଏବେ ଭଜା ବସିଛି। ମାଛଟା ଭାଜିକି ଦେଲେ ମୋ ପୁଅ ଖାଇକି ସ୍କୁଲ ଯିବ। ଅଳ୍ପ ପକେଇଛି, ଆଉ ଅଳ୍ପ ପଛରେ ପକେଇଦେବି। ଆଉ ଇଏ ମହାଶୟ ଏଠି ଠିଆ ହେଇ ଖାଲି ଜଗିକି ଅନେଇଛନ୍ତି, କେତେବେଳେ ଭଜା ସରିବ ସେ ଖାଇବେ ପଖାଳରେ। ଏତେ ଜୋରେ ମୋତେ ଥଣ୍ଡା ଯେ ଥଣ୍ଡା ଛାଡ଼ୁନି, କାଶ ବନ୍ଦ ହଉନି ମୋର। କାଶ ମେଡ଼ିସିନ ଗୋଟେ ଆଣିକି ଦଉନ ମୋତେ। କ'ଣ? ହଁ, ଆଜି ଆଣିବ। କାଶ ଜମା କମୁନି ମୋର।
ଇଏ କଞ୍ଚା ଲଙ୍କା।
ହଁ, ରସୁଣ, କଞ୍ଚା ଲଙ୍କା।
ଆଉ ମାଛ, ଭଜା ମାଛ।
ହଁ, ରସୁଣ, କଞ୍ଚା ଲଙ୍କା, ଭଜା ମାଛ।
ଚିଙ୍ଗୁଡ଼ି ମାଛ ଭଜା।
ପୁରା ପଖାଳ ତ ଟାଣିଦବ ଆଉ।
ତାପରେ ଦ୍ୱିପହରକୁ ଦେଶୀ ଚଢ଼ା କୁକୁଡ଼ା। ମାଛ।
ତମେ ରୋଷେଇ କରିବ ଆଜି, ମୁଁ ତ କରିବିନି, ମୁଁ ପଳେଇବି, ତୁମେ ତମର କରିବ। ଯଦି ସମୟ ଥିବ ତାହେଲେ ରହିଥିବି, ନହେଲେ ନାହିଁ ମୁଁ ପଳେଇବି। ହେଲା, ହଉ। ଏବେ ଆମେ ଚାଲିଲୁ କାମରେ। ସେ ତାର ଖାଇ ପିଇ ଦେଇକି ଆସିଲା, ମୁଁ ମୋର ମାଛ ଭଜା ଖାଇ ଦେଇକି ପଳେଇ ଆସିଲି। ଥଣ୍ଡାରେ ଆଇସ୍କ୍ରିମ୍ ଖାଉଛି, କାଶ ହେଉଛି, ପୁଣି ଆଇସ୍କ୍ରିମ୍ ଖାଉଛି, କେବଳ ୟାରି ମଧ୍ୟରେ ପଡ଼ିକି। ହଁ, ଆଇସ୍କ୍ରିମ୍ ଖାଇବାର ମଜା, ମୋର ତ ମଜା ଯେତେବେଳେ ଛାଡ଼ିଯିବ। ଗାଡ଼ି ଆସିଲା ବୋଧେ।